କାଳ ବୈଶାଖୀ ର ତାଣ୍ଡବ, ପାରଳାଖେମୁଣ୍ଡି କାଶୀନଗର ରାସ୍ତା ଅବରୋଧ। ଗତକାଲି ସନ୍ଧ୍ୟାରେ କାଳ ବୈଶାଖୀ ର ତାଣ୍ଡବ ଦ୍ୱାରା ପାରଳାଖେମୁଣ୍ଡି କାଶୀନଗର ରାସ୍ତାରେ ଗଛଗୁଡ଼ିକ ଭାଙ୍ଗି ପଡ଼ିଯିବା ଫଳରେ କିଛି ସମୟ ପାଇଁ ରାସ୍ତା ଅବରୋଧ ହୋଇ ଯାତାୟାତରେ ବାଧା ଉପୁଜିଥିଲା। ଯାତ୍ରୀମାନେ ଏବଂ ସାଧାରଣ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏତଦ୍ ବ୍ୟତୀତ ବିଦ୍ୟୁତ୍ ଲାଇନ୍ କାଲି 5:30ରୁ କଟିଯାଇଛି। ରାତ୍ର ପ୍ରାୟ 10ଟାରେ ବିଦ୍ୟୁତ୍ ଆସିଥିଲା। ସେଇଟା ମଧ୍ୟ ଗୋଟିଏ ଫେସନ୍ ଆସି ଆଜି ରିପୋର୍ଟ ଲେଖିବା ସୁଦ୍ଧା କିଛି ଅଞ୍ଚଳ ଏବେ ଯାଏ ଅନ୍ଧାରରେ ରହିଛି। ଏହି ଅଞ୍ଚଳରେ ଟାଟାର ଦକ୍ଷିଣାଞ୍ଚଳ ବିତରଣ ସଂସ୍ଥା ଦାୟିତ୍ୱ ନେଇଥିଲେ ସୁଦ୍ଧା 12 ଘଟିକା କାଳ ବିଦ୍ୟୁତ୍ ସରବରାହ ବନ୍ଦ ରହିଥିବାରୁ ଖାଉଟି ଅସନ୍ତୋଷ ପ୍ରକାଶ କରିଛନ୍ତି। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଜିଲ୍ଲା ଖବର।